ଦିନକୁ ଦିନ ଚାଷ କାର୍ଯ୍ୟ ପ୍ରତି ଲୋକେ ମୁହଁ ଫେରାଇ ନେଉଥିବା ବେଳେ ନଦୀ ବାଲିରେ କ୍ଷେତ ପ୍ରସ୍ତୁତ କରି ସେଥିରେ ପନିପରିବା ଚାଷ କରୁଛନ୍ତି। ସେଥିରୁ ଦୁଇ ପଇସା ରୋଜଗାର କରିବା ସହ ନିଜ ପରିବାରର ଗୁଜୁରାଣ ମଧ୍ୟ ମେଣ୍ଟାଉଛନ୍ତି। ଜଣେ କି ଦୁଇ ଜଣ ନୁହନ୍ତି, ଅନେକ ଚାଷୀ ବ୍ରାହ୍ମଣୀ ନଦୀର ବାଲିରେ କ୍ଷେତ ପ୍ରସ୍ତୁତ କରି ପନିପରିବା ଚାଷ କରୁଛନ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଥରଙ୍ଗା ପଞ୍ଚାୟତ ଅଧୀନ ବଡ଼ ଚୌପଇ ଗ୍ରାମ ସମେତ ଆଖପାଖ ଗାଁର ଶତାଧିକ ଚାଷୀ ବ୍ରାହ୍ମଣୀ ନଦୀରେ ବାଲିରେ ପନିପରିବା ଚାଷ ପାଇଁ ଏକର ଏକର କ୍ଷେତ ପ୍ରସ୍ତୁତ କରି ସେଥିରେ ପନିପରିବା ଚାଷ କରୁଛନ୍ତି। ଆଳୁ, ବୋଇତାଳୁ, କାକୁଡ଼ି, ଟମାଟୋ ଠାରୁ ଆରମ୍ଭ କରି ପିଆଜ, ରସୁଣ ଚାଷ କରି ବେଶ୍ ଅମଳକ୍ଷମ ହୋଇପାରୁଛନ୍ତି ଏବଂ ନିଜ ପରିବାର ମଧ୍ୟ ପ୍ରତିପୋଷଣ କରୁଛନ୍ତି।
ଭେଣ୍ଡି, କଲରା ଫଲରା ସବୁ, ବୋଇତାଳୁ କତୁରୁ ଆଳୁ କତୁରୁ ସବୁ ନେଇକିରି।
କେତେ ଚାଷ ହେଉଛି? କେତେ?
ହେଇ 4-6 ମାଣେ ହେଉଛି, ଆଉ କ'ଣ।
କେତେ ଲୋକ କରୁଛନ୍ତି?
ଏ 10-30 ଜଣ ଖଣ୍ଡ କରୁଛନ୍ତି। ଅଳ୍ପ ବହୁତ ମିଶିକି।
ଚାଷ କ'ଣ କୋଉ ମାସରେ ଚାଷ ହେଉଛି ସବୁ?
ଏ କାର୍ତ୍ତିକ ମାସରେ।
ଆରମ୍ଭ ହେଉଛି। ଅମଳ କେବେଠୁ ଏ ଚାଷ ଆରମ୍ଭ କଲେଣି?
ଏଇଟା ପ୍ରାୟ 10 ବର୍ଷ ହେଲା ଚାଷ ହେଲାଣି। ବନ୍ୟା ପାଣି ଛାଡ଼ିବା ପରେ ନଭେମ୍ବର ମାସଠୁ ଆଳୁ ଆଉ ବିନ୍, ଝୁଡ଼ଙ୍ଗ, ପିଆଜ ଆଉ ଭେଣ୍ଡି ସବୁ କଥା ଚାଷ ହେଉଛି। କିନ୍ତୁ ବିନା ଚାଷରେ କେବଳ ସାର ଖତରେ ଏବଂ ଭଲ ଚାଷ ଆମେ କରିପାରୁଛୁ, ଭଲ ବି ଅମଳ ହେଇପାରୁଛି।
କେତେ ଏକର ଖଣ୍ଡେ ଚାଷ ହେଇଛି?
ଏଥିରେ 3-4 ଏକର ଖଣ୍ଡେ ଚାଷ ହେଇଛି। ଆହୁରି ବିଲ ଲଗେଇନାହାନ୍ତି, ଅଭାବ ସହାୟ ଲୋକ ଅଛନ୍ତି। ଆହୁରି ସେପଟେ ତଳକୁ ବି ଆମେ ଲଗେଇଛୁ। ଏଠି ଚୌପି ଅଞ୍ଚଳରେ ଲଗେଇଛନ୍ତି, ଆମର ବାଲିଗୁଡ଼ା ଦେଉଳି ଅଞ୍ଚଳରେ ବି ଲୋକ ଲଗେଇଛନ୍ତି। ଭଲ ହେଇଛି ଫସଲ।
ଆଉ କ'ଣ କଲେ ଏଠି ଟିକେ ଭଲ ହେଇପାରନ୍ତା?
ସରକାର ସାହାଯ୍ୟ ମିଳିଲେ ଆହୁରି ଭଲ ସେମାନେ ଚାଷ କରନ୍ତେ, ଅଧିକା ବି ଭଲ ଲାଭବାନ ହୁଅନ୍ତେ। ଏଥିରେ ଚାଷ ନାହିଁ, କେବଳ ବାଲିକି ଖୁସେଇକିରି ହୁଡ଼ା କରି ଲଗେଇ ସାର ଖତ ଦେଇକିରି ଚାଷ କରୁଛନ୍ତି। ଭଲ ବି ଆଳୁ ସବୁ କଥା ଫସଲ ଏମାନେ ପାଇପାରୁଛୁ ଆମେମାନେ।
ପ୍ରତିବର୍ଷ ନଭେମ୍ବର ମାସ ଆସିଲେ ବ୍ରାହ୍ମଣୀ ନଦୀରେ ପାଣି କମିଯିବା ପରେ ଚାଷୀମାନେ ଏଠାରେ ପନିପରିବା ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି ଏବଂ ଜାନୁଆରୀ ଫେବୃଆରୀ ବେଳକୁ ଏହା ଅମଳ କରିଥାନ୍ତି। ରାଜ୍ୟରେ ନଦୀବାଲିରେ ଚାଷ କାର୍ଯ୍ୟ ଖୁବ୍ କମ୍ ଦେଖିବାକୁ ମିଳୁଥିବା ବେଳେ ଯାଜପୁର ଜିଲ୍ଲାର ଏହି ଅଞ୍ଚଳରେ ଏଭଳି ଚାଷ କାର୍ଯ୍ୟ ଦେଖିବାକୁ ମିଳିଥାଏ। ଏମାନଙ୍କ ଚାଷ କାର୍ଯ୍ୟ ପାଇଁ ଉନ୍ନତ ବିହନ ସାଙ୍ଗକୁ ସାର, ଔଷଧ ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଯୋଗାଇ ଦିଆଗଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ ଏବଂ ଗୁଜୁରାଣ ମେଣ୍ଟାଇ ପାରନ୍ତେ।
ନଭେମ୍ବର ମାସରୁ ଆମର ଷ୍ଟାର୍ଟ ହୁଏ, ଜାନୁଆରୀ ଫେବୃଆରୀରେ ସେ ବି ସରେ। ଏଠି ସବୁ ବିଭିନ୍ନ ପ୍ରକାର ଚାଷ ବି ହୁଏ। ଆଳୁ, ଆମର ବିନ୍ସ, ଟମାଟୋ ସବୁ ଚାଷ ବି କରନ୍ତି ଏଠି। ଏବଭରୁ ଆମର 50-100 ଲୋକ ବି ଚାଷ ବି ଏଠି କରୁଛନ୍ତି। ଆଉ ଯଦି ବା କିଛି ବି ଆଗକୁ ଯେବେ ସରକାର, ରାଜ୍ୟ ସରକାରଙ୍କଠୁ କିଛି ବି ସାହାଯ୍ୟ ମିଳେ, ଚାଷ ବି ଅଧିକ ଟିକେ ଉନ୍ନତି ହେବ। ଆଉ ଓଡ଼ିଶାରେ ବି ଏମିତି ଜାଗାରେ ବି କେଉଁଠି ଏମିତି ବି ଚାଷ ହେଇନି। ନଦୀ ବାଲିରେ ବି କେବେ କେଉଁଠି ଚାଷ ହେବା ଦେଖେ ନା। ଆମର ଏଠି ବଡ଼ ଚୌପଇ, ବୀରଭାନପୁର, ଆମର ମଙ୍ଗରାଜପୁର ନେଇ ଏତିକି ଏ ବି ଅମଳରେ ବି ବହୁତ ଚାଷ ବି ଏଠି ହେଉଛି।
ନଦୀ ବାଲିରେ ପନିପରିବା ଚାଷ କରି ବେଶ ଅମଳକ୍ଷମ ହୋଇପାରୁଛନ୍ତି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଚଉପଇ ଅଞ୍ଚଳର ସମେତ ଆଖପାଖ ଅଞ୍ଚଳର ଚାଷୀ। ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ଏମାନଙ୍କୁ ଉନ୍ନତ ବିହନ ସାଙ୍ଗକୁ କୀଟନାଶକ ଔଷଧ ଯୋଗାଇ ଦିଆଗଲେ ଏମାନେ ଆହୁରି ଆଗକୁ ବଢ଼ିପାରନ୍ତେ। ଯାଜପୁର ରସୁଲପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ଟିଭି।